ଆଜି ଯଦି ତୁମେ ଗରିବ ଅଛ, ତୁମ ବ୍ୟାଙ୍କ ବାଲାନ୍ସ ଜିରୋ ରହିଛି, ତୁମ ପାଖରେ ଟଙ୍କା ନାହିଁ, ତାହେଲେ ଏହାର ମେନ୍ ରିଜନ୍ ହେଲା ତୁମର ଥିଙ୍କିଂ, ତୁମର ସୋଚ। ତୁମେ କିପରି ଟଙ୍କା ପ୍ରତି ଭାବନା ରହିଛି, ତୁମେ ଟଙ୍କାକୁ କିପରି ଭାବୁଛ। କିଛି ଲୋକ ଭାବନ୍ତି କି ଟଙ୍କା ଇନକମ୍ କରିକି କ'ଣ ହେବ, ଟଙ୍କା କ'ଣ ମରିଲେ ମୋ ଉପରକୁ ନେଇକି ଯିବି କି, ଟଙ୍କା କ'ଣ ଭଲ ପାଇବାକୁ କିଣିପାରେ କି, ଟଙ୍କା ଥିଲେ ଚୋରି ହେଇଯାଏ, ଟଙ୍କା ଥିଲେ ରାତିରେ ନିଦ ହୁଏନି, ଟଙ୍କା ଯଦି ଆସିବ ତାହେଲେ ଭାଇ ଭାଇ ବିଷୟରେ ଯୁଦ୍ଧ ହୁଏ। ଯଦି ଏପରି ସୋଚ, ଏପରି ମାଇଣ୍ଡସେଟ୍ ଥିବ, ତାହେଲେ କେବେ ବି ଧନୀ ହେଇପାରିବେନି, କେବେ ବି ଟଙ୍କାକୁ ଆଟ୍ରାକ୍ଟ କରିପାରିବେନି। ଭଲ ଜିନିଷ ଭଲକୁ ଆଟ୍ରାକ୍ଟ କରେ, ସେହିଭଳି ଭାବରେ ଟଙ୍କା ଟଙ୍କାକୁ ଆଟ୍ରାକ୍ଟ କରେ। କିଛି ଲୋକଙ୍କ ସୋଚ ରହିଛି କି ଟଙ୍କା ଇନକମ୍ କରିକି କ'ଣ ହେବ, ଟଙ୍କା ପୃଥିବୀରେ ଏପରି ବହୁତ ଜିନିଷ ଅଛି ଯାହାକୁ କିଣିପାରେନି, ଯେପରି ଭଲ ପାଇବାକୁ କିଣିପାରେନି ବା ସମୟକୁ କିଣିପାରେନି। କିନ୍ତୁ ମାଇ ଫ୍ରେଣ୍ଡସ୍, ଟଙ୍କା ଭଗବାନ ତ ନୁହଁ, କିନ୍ତୁ ଭଗବାନ ଠାରୁ କମ୍ ମଧ୍ୟ ନୁହଁ। ଯଦି ଆଜି ଆପଣଙ୍କ ପାଖରେ ଭଲ ପାଇବା ନାହିଁ ବା କିଏ ଯଦି ଧୋକା ଦେଇଦେଲା, ଯଦି ଆପଣ କାନ୍ଦୁଛନ୍ତି, ଆଖି ପୋଛିବା ପାଇଁ ଯଦି ଟିସ୍ୟୁ ପେପର୍ ମଧ୍ୟ ଦରକାର, ତାହା ମଧ୍ୟ ଟଙ୍କାରୁ ହିଁ ଆସେ। ଯଦି ଆଜି ଦେହ ଖରାପ ହେଇଗଲା ବା କିଏ ଯଦି ଧୋକା ଦେଇଦେଲା, ଯଦି ବହୁତ ଡ୍ରିଙ୍କ କରିକି ନିଜକୁ କ୍ଷତି ଆପଣ ଆଘାତ କରିଦେଲେ, ତାହେଲେ ମଧ୍ୟ ହସ୍ପିଟାଲ ଯିବା ପାଇଁ ଟଙ୍କା ଦରକାର, ଟ୍ରିଟମେଣ୍ଟ ପାଇଁ ମଧ୍ୟ ଟଙ୍କା ଦରକାର, ସବୁ ଜିନିଷ ପାଇଁ ଟଙ୍କା ଇମ୍ପୋର୍ଟାଣ୍ଟ ହୁଏ। ତ ସେଥିପାଇଁ ଆପଣଙ୍କ ଟଙ୍କା ପ୍ରତି ମାଇଣ୍ଡସେଟ୍କୁ ଚେଞ୍ଜ କରିବାକୁ ହେବ। ମାଇ ଫ୍ରେଣ୍ଡସ୍, ସତ କଥା ହେଲା କି ଭିଡ଼ରେ ଟ୍ରେନରେ ଯିବା ଅପେକ୍ଷା ମୁଁ ଭଲ ଟ୍ରେନରେ, ରିଜର୍ଭେସନରେ ବା ଫ୍ଲାଇଟ୍ରେ ଯିବାକୁ ପସନ୍ଦ କରିବି। ଗୋଟେ ବାଇକ୍ରେ ଯିବା ଅପେକ୍ଷା ମୁଁ ନିଜ କାର୍ରେ ସେଫ୍ଟିରେ ଫ୍ୟାମିଲିକୁ ନେଇଯିବାକୁ ପସନ୍ଦ କରିବି। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସଢ଼ି ସଢ଼ିକି ମରିବା ଅପେକ୍ଷା ମୁଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ଭଲ ହସ୍ପିଟାଲରେ ଭଲରେ ମରିବାକୁ ପସନ୍ଦ କରିବି। ସେଥିପାଇଁ ଏଇସବୁ ପାଇଁ ଟଙ୍କା ଦରକାର। ଯଦି ଆଜି ଟଙ୍କା ଥିବ, ତାହେଲେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ, ଫ୍ଲାଇଟ୍ରେ କେଉଁଠି ଯାଇପାରିବେ, ନିଜର କାର୍ ଥିବ, ନିଜ କାର୍ରେ ଯାଇପାରିବେ। ସବୁକିଛି ପାଇଁ ଟଙ୍କା ଦରକାର। ଆଜି ଯଦି ଟଙ୍କା ଥିବ, ତାହେଲେ ଯିଏ ଆଜି ତୁମଠାରୁ ଦୂରେଇ ଯାଇଛି, ସିଏ ମଧ୍ୟ ପଛ ପଛରେ ଆସିଯିବ। ଭଲ ମଣିଷ ହୁଅନ୍ତୁ, ଭଲ କଥା, କିନ୍ତୁ ଟଙ୍କା ରୋଜଗାର କରନ୍ତୁ। ଟଙ୍କା ପ୍ରତି ନେଗେଟିଭ୍ ଥିଙ୍କିଙ୍ଗକୁ ଦୂର କରନ୍ତୁ। ଯାହା ବି କିଛି ହେଇଯାଉ, ଟଙ୍କା ଇନକମ୍ କରନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ, ଲାଇଫ୍ର ଶେଷ ପର୍ଯ୍ୟନ୍ତ ଟଙ୍କା ହିଁ ଆପଣଙ୍କର ହେଲ୍ପ କରିବ। ଯଦି ଟଙ୍କା ନଥିବ, ତାହେଲେ କିଏ ପଚାରିବାକୁ ମଧ୍ୟ ଆସିବନି। ଯଦି ଟଙ୍କା ଥିବ, ଯଦି ମରୁଥିବେ, ତାହେଲେ ସମସ୍ତେ ଆସିବେ ପଚାରିବାକୁ, ହଁ, ଇଏ ମୋର, ଇଏ ମୋର। କାହାକୁ କ୍ଷତି କରିକି, କାହାକୁ ହାନି କରିକି ବା ଚିଟିଂ କରିକି ଟଙ୍କା ରୋଜଗାର କରିବା କଥା ନୁହଁ। ହାର୍ଡ଼ୱାର୍କ କରନ୍ତୁ, ମେହନତ କରନ୍ତୁ, ମେହନତ କରିକି ଟଙ୍କା ରୋଜଗାର କରନ୍ତୁ, କାରଣ ଟଙ୍କା ହିଁ ଆଜିକା ସମୟରେ ସବୁକିଛି। ଟଙ୍କା ଥିବ, ସବୁକିଛି ଆସିଯିବ। ଭାବନ୍ତୁ କି ଟଙ୍କା ଯଦି ଆସିଯିବ, ତାହେଲେ ମୋର ଯେଉଁ କରେଣ୍ଟ ସିଚୁଏସନ୍ ଅଛି, ତାକୁ ମୁଁ ବଦଳେଇ ପାରିବି, ଚେଞ୍ଜ କରିପାରିବି। ଦେଖିବେ, ଯଦି ଟଙ୍କାର ପ୍ରତି ଆପଣଙ୍କ ମାଇଣ୍ଡସେଟ୍ ଯଦି ପଜିଟିଭ୍ ହେଇଯିବ, ଟଙ୍କାର ପ୍ରତି ସୋଚ ଯଦି ପଜିଟିଭ୍ ହେଇଯିବ, ତାହେଲେ ଡେଫିନେଟଲି ଟଙ୍କା ମଧ୍ୟ ଆପଣଙ୍କୁ ଆଟ୍ରାକ୍ଟ କରିବ। ଧୀରେ ଧୀରେ ଟଙ୍କା ଇନକମ୍ କରିବାକୁ ମଧ୍ୟ ଇଚ୍ଛା ହେବ ଆଉ ଧୀରେ ଧୀରେ ଆପଣ ମଧ୍ୟ ଧନୀ ହେଇପାରିବେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ।